ସୁପ୍ରଭାତମ ପିଲାମାନେ, ଦ୍ୱିତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ମୋର ଗଣିତ କାଳାଂଶକୁ ସୁସ୍ୱାଗତ। ମୁଁ କିଛି ମୌଖିକ ପ୍ରଶ୍ନ ପ୍ରଥମେ ପଚାରୁଛି, ତାପରେ ଆମେ କ'ଣ କରିବା ନା କିଛି ଲିଖିତ କରିବା। ହେଲା, ହଉ ଦେଖିବା। ଏକ ମାସ କେତେ ଦିନ? ଏକ ମାସ କେତେ ଦିନ? 30 ଦିନ। ଏକ ପକ୍ଷ କେତେ ଦିନ? ଏକ ପକ୍ଷ କେତେ ଦିନ?
ଗୁରୁମା।
କୁହ।
15 ଦିନ।
ଏକ ପକ୍ଷ ହଉଛି 15 ଦିନ। କେତେ ପକ୍ଷରେ ଏକ ମାସ ହୁଏ? କେତେ ପକ୍ଷରେ ଏକ ମାସ ହୁଏ? ଗୋଟେ ପକ୍ଷରେ ଗୋଟେ ମାସ ହୁଏ? ଦୁଇ ପକ୍ଷରେ ଏକ ମାସ ହୁଏ। ଦୁଇ ପକ୍ଷରେ ଏକ ମାସ ହୁଏ। କୋଉ ମାସରେ ଦିନ ସଂଖ୍ୟା କମ? କୋଉ ମାସରେ ଦିନ ସଂଖ୍ୟା କମ? ଫେବୃଆରୀ। ହେଲା। କୋଉ କୋଉ ମାସର ଦିନ ସଂଖ୍ୟା ମିଶିକି 61? କୋଉ କୋଉ ମାସର ଦିନ ସଂଖ୍ୟା ମିଶିକି 61? ଆରେ, ଏପ୍ରିଲ ମାସର ଦିନ ସଂଖ୍ୟା 30, ମେ ମାସର ଦିନ ସଂଖ୍ୟା 31। ଏପ୍ରିଲ ଆଉ ମେ ମାସର ଦିନ ସଂଖ୍ୟା ମିଶିକି 61। ବୁଝିପାରିଲ ଏଥର? ବୁଝିପାରିଲ ତ? ଟିକିଏ ଏପଟ ସେପଟ କରିକି ପଚାରିଦବ। ଏବେ ଆମେ କହିବା, ଘଣ୍ଟାରେ କେତୋଟି କଣ୍ଟା ଥାଏ? କହିବା। ତିନୋଟି। ସରୁ ଲମ୍ବା କଣ୍ଟା ଟିକେ କ'ଣ କହିବା? ସରୁ ଲମ୍ବା କଣ୍ଟା ଟିକେ ସେକେଣ୍ଡ କଣ୍ଟା। ହେଲା। ଘଣ୍ଟା କଣ୍ଟା ଠାରୁ ଟିକେ ବଡ଼ କଣ୍ଟା ଟିକେ କ'ଣ କହିବା? ମିନିଟ କଣ୍ଟା। ଏବେ କହିବା, କୋଉ ସମୟରେ ଘଣ୍ଟା କଣ୍ଟା, ମିନିଟ କଣ୍ଟା ଏକ ସମୟରେ ଥାଏ? କୋଉ ସମୟରେ? 12ଟା ସମୟରେ। ସମସ୍ତେ କହିବା। ବସ, ମୁଁ ସମସ୍ତଙ୍କୁ ପଚାରିବି। ଏବେ କହିବା, 3ଟା 45 ସମୟରେ ଘଣ୍ଟା କଣ୍ଟା କୋଉଠି ଥାଏ, ମିନିଟ କଣ୍ଟା କୋଉଠି ଥାଏ?
ତିନି ପାଖରେ ଥାଏ ଘଣ୍ଟା କଣ୍ଟା।
ଘଣ୍ଟା କଣ୍ଟା 3 ଆଉ 4 ମଝିରେ ଥାଏ। ତାପରେ?
ମିନିଟ କଣ୍ଟା 9।
9 ପାଖରେ ଥାଏ। ହେଲା। ଏବେ କହିବା, ଘଣ୍ଟା କଣ୍ଟା 4 ଆଉ 5 ମଝିରେ ଥାଏ, ମିନିଟ କଣ୍ଟା 7 ଉପରେ ଥାଏ। ସମୟ କେତେଟା? 4ଟା 35। 4ଟା 35 ନାଇଁ? ଏବେ କହିବା, ଗୋଟେ ଲୁଡୁ ଗୋଟିର କେତୋଟି ଧାର ଅଛି? 12ଟି ଅଛି। ଗୋଟିଏ ଇଟାର କେତୋଟି ଶୀର୍ଷ ଅଛି? 8ଟି ଶୀର୍ଷ ଅଛି। ହେଲା। ଆଉ ଏଇଟା ଦେଖୁଛ ତ? ଆରେ, ଏଇଟା ଦେଖୁଛ ତ? ଆର ଆକାର କିପରି? ନାଇଁ ମ, ଅଣ୍ଡାକାର। ଏଇଟା ଅଣ୍ଡାକାର ଭଳି ଦେଖାଯାଉନି? ଏଇଟା ଆକାର କିପରି? ଅଣ୍ଡାକାର। ଏଇଭଳି ହେଇପାରିବ। ଏଇଟା ମଧ୍ୟ ବୃତ୍ତାକାର। ଏ ବୃତ୍ତାକାର ଦିଟା କ'ଣ ନାଁ କୁହ? ଚୁଡ଼ି, ବିନ୍ଦି, ରୁଟି, ଏସବୁ ହବ କ'ଣ? ବୃତ୍ତାକାର ହବ ନା ନାଇଁ? ଏବେ ଦୁଇଟି ଗୋଲାକାର ବସ୍ତୁର ନାଁ କହିବା। ହାତ ଟେକିବା, ହାତ ଟେକିବା। ଆର ଆକାର କିପରି? ଆର ଆକାର ଗୋଲାକାର। ବସିବା। ଦୁଇଟି ଗୋଲାକାର ବସ୍ତୁର ନାଁ କୁହ। ଗୋଲାକାର ଦିଟା ନାଁ କୁହ।
କାଚ ଗୋଲି, ଫୁଟବଲ।
କାଚ ଗୋଲି, ଫୁଟବଲ। ହେଲା। ଗୋଟିଏ ସମଘନାକାର ବସ୍ତୁର କେତୋଟି ପୃଷ୍ଠତଳ ଥାଏ? କେତୋଟି? ସମାଘନାକାର ବସ୍ତୁର କେତୋଟି ପୃଷ୍ଠତଳ ଥାଏ? ହଁ, ଦୁଇଟି, ତାପରେ ଗୋଟିଏ, ତାପରେ କିଛି ନାହିଁ। କେତୋଟି ପୃଷ୍ଠତଳ ଥାଏ? ଗୋଟିଏ ସମଘନାକାର ବସ୍ତୁର କେତୋଟି ପୃଷ୍ଠତଳ ଥାଏ? ଗୋଟିଏ ସମାଘନ ବସ୍ତୁର କେତୋଟି ପୃଷ୍ଠତଳ ଥାଏ? ହଁ, ଚାରୋଟି। ଗୋଟିଏ ସମଘନାକାର ବସ୍ତୁ ଆଣିବା, ଦେଖିବ କ'ଣ? ଗୋଟିଏ ସମଘନାକାର ବସ୍ତୁର କେତୋଟି ପୃଷ୍ଠତଳ ଥାଏ? କେତୋଟି? ଆରେ, ଇଟାକୁ ଦେଖିଲଟି? ଇଟାଟା ଆୟତଘନାକାର। ଆମେ ଗୋଟେ ଲୁଡୁ ଗୋଟି ଦେଖିଲେଟି, ତାକୁ କେତୋଟି ଥାଏ? ଛଅଟି ଥାଏ। କେତୋଟି ପୃଷ୍ଠତଳ ଥାଏ? ଛଅଟି ଥାଏ। ଏବେ ଦେଖିବା, ମୁଁ କିଛି ପ୍ରଶ୍ନ ଆଲୋଚନା କରୁଛି। 100 ଗ୍ରାମରେ କେତୋଟି 50 ଗ୍ରାମ ହବ? 1 ନା 2 ନା 3 ନା 4?
ପଚାରିବି, କହିବା, ପାଟି କରିବନି। 8ର ଅଧା କେତେ? 1, 2, 3, 4। କେତେ? 4। ଠିକ ନା ଭୁଲ ଚିହ୍ନ ଦିଅ। 10 ହରଣ 5ରେ ଭାଜ୍ୟ 5, ଠିକ ନା ଭୁଲ? ଭୁଲ। ପାଟି କରିବାନି। 1 କିଗ୍ରା 1000 ଗ୍ରାମ, 2 କିଗ୍ରା 2000 ଗ୍ରାମ, ଠିକ ନା ଭୁଲ? ଠିକ ଆସିଲା। ଏବେ ଦେଖିବା ସ୍ତମ୍ଭ ମିଳନ। 1 ଘଣ୍ଟା ମିଶାଣ 2 ଘଣ୍ଟା 10 ମିନିଟ। 1 ଘଣ୍ଟାରେ 2 ଘଣ୍ଟା ମିଶାଇ ଦିଅ, 3 ଘଣ୍ଟା 10 ମିନିଟ। ତାପରେ ଆସିଲା କଣ? 3 ଘଣ୍ଟା ମିଶାଣ 5 ଘଣ୍ଟା। ଏଇଟା ଖାଲି ତମେ ହାତରେ ବି କରିପାରିବ। 3ରେ 5 ମିଶିଲେ 8 ନା ନାହିଁ? 8 ଘଣ୍ଟାକୁ ଯୋଡ଼ିବା। 8 ଘଣ୍ଟା 10 ମିନିଟ, 2 ଘଣ୍ଟା 10 ମିନିଟ, ଫେଡ଼ିଦେବା। 10 ମିନିଟ କି 10 ମିନିଟ କଟିଗଲେ 8, 2 ଗଲେ 6। ଏବେ ଦେଖିବା ଡିସେମ୍ବର ମାସର ଠିକ ପୂର୍ବ ମାସର ନାଁ କଣ? ନଭେମ୍ବର। କଣ? ନଭେମ୍ବର। 20 ହରଣ 5ର ଠିକ ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? 20 ହରଣ 5 ହେଲେ ଉତ୍ତର ହବ 4, ତାର ପୂର୍ବବର୍ତ୍ତୀ ସଂଖ୍ୟା ହବ 3। ହେଲା। ଏବେ ଦେଖିବା 18ର ଅଧାର ଠିକ ପରବର୍ତ୍ତୀ ସଂଖ୍ୟାଟି। 18ର ଅଧା କେତେ? 9। 9ର ପରବର୍ତ୍ତୀ 10। ଅଲଗା ତମକୁ ଆସିବ, ବତେଇବା ଦରକାର ନାହିଁ। 25 ପଇସା, 50 ପଇସା, 1 ଟଙ୍କା 10 ପଇସା। ଜାନୁଆରୀ, ଏପ୍ରିଲ, ମେ, ଜୁଲାଇ। ଶୂନ୍ୟ ସ୍ଥାନ ପୂରଣ କର। 2ଟି 500 ମିଲି ହେଲେ 1 ଲିଟର ହବ। ମନେ ରହିଲା? 3ରେ କେତୋଟି ଚଉଠ ଅଛି? ଆରେ 1/4 ହେଲେ ଚଉଠ ନା ନାହିଁ? 3ରେ ତାହେଲେ କେତେ ହବ? 4 କି 3ରେ ଗୁଣିଦେବା, ଏଇଟା ହବ 12ଟି ଚଉଠ ଅଛି। ମନେ ରହିଲା? 20 ଟଙ୍କାରେ 5ଟି 5 ଟଙ୍କିଆ ମୁଦ୍ରା ମିଳିବ। ଭୁଲ ଥିଲେ ଆମେ ଭ୍ରମ ସଂଶୋଧନ କରିବା। 20କୁ 5ରେ ହରିଦିଅ, କେତେ ଆସିବ? 4ଟି। ମନେ ରହିଲା? ଫେବୃଆରୀ ମାସର ଦିନ ସଂଖ୍ୟା 28 ହେଲେ ନା 29 ହେଲେ? ଫେବୃଆରୀ ମାସର ଦିନ ସଂଖ୍ୟା 29 ହେଲେ ସେଇ ବର୍ଷଟି କଣ ହବ ନା ଅଧିବର୍ଷ କୁହାଯାଏ। 28 ପରିବର୍ତ୍ତେ 29 ହବ। ଏଇଭଳି ଆମର କିଛି ପ୍ରଶ୍ନ ଆଲୋଚନା ହେଲା। ଆକୁ ସମସ୍ତେ ଘରେ ବୁଝି ନେବା, ଆଉ ଥରେ କରିବା। ହେଲା? ଟିକେ ପ୍ରଶ୍ନ, ଏଇ ପ୍ରଶ୍ନକୁ ଘରେ ଅଭ୍ୟାସ କରିବା। ରଖୁଛି, ଧନ୍ୟବାଦ।